ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଟାଳଟୁଳ ନୀତି ଗ୍ରହଣ କରୁଥିବା ତାଳଚେର ଫର୍ଟିଲାଇଜର ଲିମିଟେଡ୍ ବା ଟିଏଫ୍ଏଲ୍ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀ। ଆଜି ଶତାଧିକ ଗାଁ ଲୋକେ ଅନୁଗୁଳ ଜିଲ୍ଲାର ଟିଏଫ୍ଏଲ୍ କାରଖାନା ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି। ଆଞ୍ଚଳିକ ଶ୍ରମିକ ସଂଘ ଡାକରାରେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏବେ ଟିଏଫ୍ଏଲ୍ କମ୍ପାନୀର କାମ ବିଭିନ୍ନ ଠିକା ସଂସ୍ଥା ଦ୍ୱାରା କରାଯାଉଛି, ଯେଉଁଥିରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ କମ୍ପାନୀ, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଏନେଇ ସ୍ଥାନୀୟ ଲୋକ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ନିଜର ନ୍ୟାଯ୍ୟ ଦାବି ପାଇଁ ସେମାନେ ଏଭଳି ଆନ୍ଦୋଳନ ପନ୍ଥା ଆପଣେଇ ନେଇଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ ସେମାନେ ନିର୍ମାଣ ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି। ଏହି ଆନ୍ଦୋଳନରେ ଛଅଟି ପଞ୍ଚାୟତର 2000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି।
TFL ମୁର୍ଦାବାଦ! TFL ମୁର୍ଦାବାଦ! ତାଳଚେର ବେକାର ଯୁବକ ଯୁବତୀ ନିଯୁକ୍ତି ଆମର ଦାବି। ତାଳଚେର ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି।
हम लोगों का जो लोकल एरिया लोगों का मौलिक अधिकार का हक को हम लोग साबित करना चाहते हैं। यहाँ पर जो टीएफएल मैनेजमेंट जो अपना मनमौजी काम कर रहा है, आउट ऑफ उड़ीसा का जो लेबर लोगों को ला के यहाँ पर काम कर रहा है, यहाँ का लोकल बेकार बेरोजगार जो युवक युवती है, उन लोगों को जो वो मतलब अनदेखा कर रहा है, उन लोगों का प्रतिवाद में लोकल लोगों का एंगेजमेंट के लिए हम लोग ये धारणा दिए हुए हैं। और हम लोग ये साबित करना चाहते हैं कि अगर हम लोगों को ये लोग सही सलामत एंगेजमेंट नहीं देंगे या हम लोगों का डिमांड को पूर्ति नहीं करेंगे, तो आगे का दिन में हम लोग ये जो प्रक्रिया है, ये जो आंदोलन है, इसको ढेर सारा जोरदार से हम लोग आगे बढ़ाएंगे। ये हम लोगों का दाबी है।
ଆଞ୍ଚଳିକ ଶ୍ରମିକ ସଂଘ ସଂଗଠନର ଯେଉଁ ଆନ୍ଦୋଳନ ଜାରି ରହିଛି, ଏହା ପୁରା ଜେନ୍ୟୁନ୍ ଆନ୍ଦୋଳନ। ଏହାକୁ ଆମେ ସମର୍ଥନ କରୁଛୁ। ତାଳଚେର ଆଞ୍ଚଳିକ ସବୁ ଯେଉଁ ପାଞ୍ଚ ସାତଟା ପଞ୍ଚାୟତ ଅଛି ଏଠି, ଗୋବରା, ବଡ଼ଜୋରଡ଼ା, କର୍ଣ୍ଣପୁର, ତେନ୍ତୁଲେଇ, ଚାକସିଙ୍ଗା, କୁକୁଡ଼ାଙ୍ଗ, ଘଣ୍ଟପଡ଼ା, ଏମିତି ବହୁତ ସାରା ପଞ୍ଚାୟତ ଅଛି। ଏଠି ଜମିହରା ପ୍ରଜା ଅଛନ୍ତି। ଆଗାମୀ ଦିନରେ ତାଳଚେର ଫର୍ଟିଲାଇଜର କର୍ପୋରେସନ ବନ୍ଦ ହେଇଥିଲା, ତାର କିଛି କ୍ଷତିଗ୍ରସ୍ତ ପ୍ରଜା ବି ଅଛନ୍ତି ଏବଂ କିଛି ପୁରୁଣା ଶ୍ରମିକ, ଛଟେଇ ଶ୍ରମିକ ଅଛନ୍ତି। ସବୁ ଏ ନ୍ୟାଯ୍ୟ ଦାବି। ଏଠି ଯେଉଁ ଆମର ଆନ୍ଦୋଳନ ଚାଲିଛି, ଏ ଯେଉଁ କୁହାହେଉଛି ଯେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁ ଲେବରଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ କିମ୍ବା ଅଫିସର ପର୍ଯ୍ୟନ୍ତ, ଏଠି ତାଳଚେରରେ ଯେତେବେଳେ ଶୁଭ ଦିଆଗଲା।